ଜିନ୍ଦଲ କମ୍ପାନୀର ପାଇପ୍ ଲାଇନ୍ ପାଇଁ କେନ୍ଦୁଝର ଟ୍ରକ୍ ମାଲିକଙ୍କ ବେପାର ବୁଡ଼ିବ। ହଜାର ହଜାର ଗାଡ଼ି ମାଲିକଙ୍କ ପେଟକୁ ଲାତ ମାରିବାକୁ ବସିଛି ଜିନ୍ଦଲ କମ୍ପାନୀ। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଭୋକ ବିକଳରେ ଜୀବନ ହରାଇବେ ହଜାର ହଜାର ପରିବାର। ଏମିତି ଦୃଶ୍ୟ ଏବେ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାରେ। ଅନୁଗୁଳ ଜିଲ୍ଲାରେ ଥିବା ଜିନ୍ଦଲ କମ୍ପାନୀ ଏବେ ଅନୁଗୁଳ ଠାରୁ ବାଂଶପାଣ ଦେଇ ବସନ୍ତପୁର ପର୍ଯ୍ୟନ୍ତ ସ୍ଲରି ପାଇପ୍ ଲାଇନ୍ ପହଞ୍ଚିବାକୁ ଦେଖିବାକୁ ମିଳିଛି। ବସନ୍ତପୁର ପଞ୍ଚାୟତରେ ପ୍ରବଳ ବିରୋଧ ଯୋଗୁଁ କାର୍ଯ୍ୟରେ ଅଗ୍ରଗତି ହୋଇପାରୁନାହିଁ। ଏହି ପାଇପ୍ ଲାଇନକୁ ଯୋଡ଼ା ବଡ଼ବିଲ ପର୍ଯ୍ୟନ୍ତ ପହଞ୍ଚାଇବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କେଉଁଠି ମଝି ରାସ୍ତାରେ ଖୁରି ପକାଉଛି ତ ଆଉ କେଉଁଠି ଲୋକଙ୍କୁ ନାଲି ଆଖି ଦେଖାଇ ଲୋକଙ୍କ ପଟ୍ଟାଭୁକ୍ତ ଜମି ଉପରେ ଖୁରି ପାଇପ୍ ଲାଇନ୍ କାମ କରୁଛନ୍ତି। ତେବେ ଉକ୍ତ ପାଇପ୍ ଲାଇନ୍ ଯଦି ସଫଳ ହୁଏ, ତେବେ କେନ୍ଦୁଝର ଜିଲ୍ଲାର ହଜାର ହଜାର ଗାଡ଼ି ମାଲିକ ଏବଂ ତାଙ୍କ ପରିବାର ପେଟକୁ ଆହାର ଦେବ କିଏ? ଏ ହେଉଛି ଗାଡ଼ି ମାଲିକଙ୍କ ବଡ଼ ପ୍ରଶ୍ନ। ଯୋଡ଼ା ବଡ଼ବିଲ ଠାରୁ ଆରମ୍ଭ କରି କେନ୍ଦୁଝର ପର୍ଯ୍ୟନ୍ତ ଅନେକ ଟ୍ରକ୍ ମାଲିକ ସଂଘ ଗଠନ କରିଥିଲେ ମଧ୍ୟ ଏଭଳି ପେଟକୁ ଲାତ ମାରିବାକୁ ଯାଉଥିବା ଜିନ୍ଦଲ କମ୍ପାନୀ ପ୍ରତି ତିଳେ ମାତ୍ର ବିରୋଧ କରାଯାଉନାହିଁ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ହୋଇଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।